ସମ୍ପତ୍ତି ପାଇଁ ଫିକା ପଡ଼ିଲା ରକ୍ତ ସମ୍ପର୍କ। ଭାଇ ସାଜିଲା ଭଗାରୀ। ସାନ ଭାଇ ଆକ୍ରମଣରେ ବଡ଼ ଭାଇ ପରିବାର ପୁରା ନିଶ୍ଚିହ୍ନ। 5 ଜଣକୁ ବିଭତ୍ସ ନିର୍ମମ ହତ୍ୟାକାଣ୍ଡ। ମାହାଙ୍ଗା କୁସୁପୁରରେ ଲୋମଟାଙ୍କୁରା ନରକୀୟ ହତ୍ୟାକାଣ୍ଡ ଘଟିଛି। କଟୁରୀରେ ହାଣି ହତ୍ୟା କରାଯାଇଛି। ଘଟଣାସ୍ଥଳରୁ କଟୁରୀ ଜବତ କରାଯାଇଥିବା ଏସ୍ପି କହିଛନ୍ତି। କୁସୁପୁର ପଞ୍ଚାୟତର କୁସୁପୁର ଗାଁରେ ଅଭିଯୁକ୍ତ ସାନ ଭାଇ ଶିବ ସାହୁ, ତାଙ୍କ ବଡ଼ ଭାଇ ଅଲେଖ ସାହୁ, ଭାଉଜ ରଶ୍ମି ସାହୁ, ଦୁଇ ପୁତୁରା ଏବଂ ଜଣେ ଝିଆରୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଲୋମଟାଙ୍କୁରା ନରସଂହାର। ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇ ପରିବାର ଭିତରେ ବହୁଦିନ ହେଲା ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା। ବିଳମ୍ବିତ ରାତିରେ ସାନ ଭାଇର ଅତର୍କିତ ଆକ୍ରମଣରେ ବଡ଼ ଭାଇ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ଘର ଭିତରେ ପଡ଼ି ରହିଥିଲା ମୃତଦେହ। ହତ୍ୟା ପରେ ଭିଡିଓ କରି 5 ଜଣଙ୍କୁ ମାରିଥିବା ସ୍ୱୀକାର କରିଛି ଅଭିଯୁକ୍ତ ସାନ ଭାଇ ଶିବ ସାହୁ। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଘଟଣା। ପାରିବାରିକ କଳହରୁ ଭାଇ ସହିତ ତିକ୍ତତା ଲାଗି ରହୁଥିଲା। ସେମାନେ ମୋତେ ହଇରାଣ କରୁଥିଲେ। ଗତକାଲି ରାତିରେ ଭାଇ, ଭାଉଜ, ତାଙ୍କ ପୁଅ ଝିଅ ମିଶି ମୋତେ ମାରିଲେ। ତେଣୁ ମାନସିକ ସ୍ଥିତି ହରାଇ ସେମାନଙ୍କୁ ଜୀବନରେ ମାରିଦେଇଛି ବୋଲି ଅଭିଯୁକ୍ତ କହିଛି। ହତ୍ୟା ପରେ ଘରେ ତାଲା ପକାଇ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶିବ ସାହୁ। ଘଟଣାସ୍ଥଳରେ ମାହାଙ୍ଗା ଥାନା ପୋଲିସ, ସାଲେପୁର ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ତହସିଲଦାରଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯିବା ପରେ ପୋଲିସ ମୃତଦେହକୁ ଜବତ କରିଛି।
ଗୋଟେ ପରିବାରର ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ। ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି ଅସଲ୍ଟ ହେଇକି ମତଲବ ମର୍ଡର ହେଇଛି और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ କୁ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ବଟ୍ ମେନ୍ ଆକ୍ୟୁଜ୍ଡ ଯେଉଁ ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ ଯେଉଁ ଅଛନ୍ତି, ସେ ଆମ ପୋଲିସ କଷ୍ଟଡିରେ ଅଛି। ତାକୁ ଫର୍ଦର ଡିଟେଲ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ। Murder of weapon of offence ଯେଉଁ କଟୋରୀ ଯେଉଁ ୟୁଜ୍ ହେଇଛି, ସେ ଆମ ସ୍ପଟରୁ ରିକଭରି କରିଛୁ। ସେ ଆମେ ଯେଉଁ ଆକ୍ୟୁଜ୍ଡ ଆମ ପାଖରେ ଯେଉଁ କଷ୍ଟଡିରେ ଅଛି, ତାକୁ ଡିଟେଲ ପଚାରିଲେ ଆମେ ଫର୍ଦର ଜଣାପଡ଼ିବ ଏ ବିଷୟ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଜମିବାଡ଼ି ନେଇ ବିବାଦ ଥିଲା ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ। ଆଉ ପୂର୍ବ ଶତ୍ରୁତା କେନ୍ଦ୍ର କରି କାଲି ରାତିରେ 1ଟାରୁ 3ଟା ଭିତରେ ପାଟିତୁଣ୍ଡ ଚାଲିଥିଲା। ଆଉ ସକାଳୁ କ'ଣ ହେଇଛି, ଆମେ ଦୋକାନ ଘର ନ ଖୋଲିବାରୁ ଆମେ ଜାଣିଲୁ କ'ଣ ଗୋଟେ ଅସୁବିଧା ହେଇଛି। ଆଉ ସେ ସାନ ଭାଇଟି ଯେଉଁ ମର୍ଡ଼ର କରିଛି, ସେ ନିକଟସ୍ଥ ଥାନା ବାଲିଚନ୍ଦ୍ରପୁରରେ ସରେଣ୍ଡର କଲା। 5 ଜଣ।
ଏଭଳି ଘଟଣା କେତେବେଳେ ଘଟିଥିଲା ଆଗରୁ?
ନା, ଏଭଳି ଘଟଣା ଆମ ଅଞ୍ଚଳରେ କେବେ ବି ଘଟିନି।
ହତ୍ୟା କଲେ କେମିତି କଲେ? ଜଣେ ମାତ୍ର କରିଥିଲେ?
ନା, ସେ କଥା ଆମେ କହିପାରୁନୁ। ମାଜିଷ୍ଟ୍ରେଟ୍ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ସେ ଇନକ୍ୱାରି କଲେ ଜଣାପଡ଼ିବ।
କ'ଣ ହେବେ?
ସେ ଝିଅ, ଜଇଁ, ନାତି, ନାତୁଣୀ ସବୁ। ଜାଣିନି ବାପା, ଆମେ ସେସବୁ ଜାଣିନୁ। ମୁଁ ଏ ସକାଳ 11ଟା 12ଟା ସୁଦ୍ଧା ଜାଣିଲି। ମୁଁ ଆସେ କ'ଣ, ମୁଁ ସଉଦା ଫଉଦା ପାଇଁ ଯେତେବେଳେ ଦରକାର, ଦୋକାନ ସଉଦା ଦେଇଛନ୍ତି, ମୁଁ ସଉଦା ଦୋକାନ ଯେତେବେଳେ ଦରକାର ହୁଏ ଆସେ। 12ଟା ଖଣ୍ଡେ ବେଳେ ବାପା ମୁଁ ଜାଣିଲି, ମୁଁ ଜମା ଜାଣିନି।
ଅଧିକ ସୂଚନା ପାଇଁ ଆମ ସହିତ ବାଲିଚନ୍ଦ୍ରପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଶିବ ସାହୁ ଯେତେବେଳେ ଥାନାରେ ବର୍ତ୍ତମାନ କାଣ୍ଡ ଘଟାଇବା ପରେ ଆତ୍ମସମର୍ପଣ କଲେ, କ'ଣ କହିଲେ ଥାନାବାଲାକୁ ଏବଂ ଇଏ ପ୍ରାଥମିକ ସୂଚନା କ'ଣ ମିଳୁଛି, ବର୍ତ୍ତମାନ କ'ଣ ସ୍ଥିତି?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯେଉଁ ବର୍ତ୍ତମାନ ଆମେ ଅଛୁ ବାଲିଚନ୍ଦ୍ରପୁର, ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନାରେ, ଯେଉଁଠାରେ କି ଘଟଣାର ଯେଉଁ ମାହାଙ୍ଗା କୁସୁପୁର ଅଞ୍ଚଳରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ ବର୍ତ୍ତମାନ ପୋଲିସ କଷ୍ଟଡିରେ ବାଲିଚନ୍ଦ୍ରପୁର ଥାନାରେ ଅଛି। ଏବଂ ଯାହା ଆମ ପାଖରେ ତାଜା ସୂଚନା ଅଛି, ଆଉ କିଛି ସମୟ ପରେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ଏଠାରୁ ନିଆଯିବ। ଯାହା ଆମ ପାଖରେ ରହିଛି, ଯାହା ଆମେ ଆଲୋଚନା କରୁଥିଲେ ଥାନା ଅଧିକାରୀଙ୍କ ସହିତ, ଆଜି ଯେତେବେଳେ ଘଟଣା ଘଟାଇବା ପରେ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ ଗୋଟେ ଭିଡିଓ ଭାଇରାଲ କରିଥିଲା, ଯୋଉଥିରେ କି ସେ ମାନସିକ ସ୍ଥିତିରେ ତାର ଭଲ ନଥିଲା, ଯୋଉଥିପାଇଁ କି ଗତକାଲି ରାତିରେ ସେ ତାଙ୍କର ଯୋଉ ରହିଛି ବଡ ଭାଇଙ୍କ ସମେତ ଏବଂ ପରିବାରର 5 ଜଣ ସଦସ୍ୟକୁ ସେ ହତ୍ୟା କରିଲା ପରେ ଗୋଟେ ଭିଡିଓ ଭାଇରାଲ କରିଥିଲେ ଏବଂ ସେ ଭିଡିଓରେ ସେ ହିଁ କହିଥିଲେ ଯେ ସେ ହିଁ ହତ୍ୟା କରିଛନ୍ତି। ଏବଂ ହତ୍ୟା କଲା ପରେ ସେ ତାଙ୍କ ପାଖରେ କୌଣସି ସାଧନ ନଥିବାରୁ ସିଧାସଳଖ ସେ କୁସୁପୁରରୁ ସାଇକେଲ ଯୋଗେ ବାଲିଚନ୍ଦ୍ରପୁର ଥାନାରେ ଆସି ପହଞ୍ଚିଥିଲେ ଏବଂ ବାଲିଚନ୍ଦ୍ରପୁରରୁ ଯିଏ ରହିଥିଲେ ପୋଲିସ ଯିଏ ରହିଥିଲେ ଆସି ତାଙ୍କ କର୍ମଚାରୀଙ୍କ ପାଖରେ ପହଞ୍ଚିବା ପରେ ସେ ସିଧା କହିଥିଲେ ଯେ ମୁଁ ଏମିତି ଗୋଟେ ଘଟଣା ଘଟେଇଛି। ଘଟିଲା ପରେ ଯେତେବେଳେ ଥାନା ଅଧିକାରୀଙ୍କ ନଜରକୁ ଏ ଘଟଣା ଆସିଥିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠାରେ ବାଲିଚନ୍ଦ୍ରପୁର ପୋଲିସ ହିଁ ତାକୁ କଷ୍ଟଡିକି ନେଇଥିଲା ଏବଂ ତାପରେ ହିଁ ଖବର ଯାଇଥିଲା ମାହାଙ୍ଗା ଥାନାର କୁସୁପୁର ଅଞ୍ଚଳକୁ ଏବଂ ସେଠାରେ ଯାହା ଘଟଣା ଘଟିଥିଲା ଏବଂ ଗତକାଲି ରାତିରେ ଯାହା ଘଟିଥିଲା, ଯୋଉ ଜମିବାଡି ବିବାଦକୁ ବା ପାରିବାରିକ ଶତ୍ରୁତାରୁ ଯୋଉ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି।
ଓକେ ଅବିନେଶ୍ୱର, ଯେତେବେଳେ ଶିବ ସାହୁ ଆସି ଥାନାରେ ବର୍ତ୍ତମାନ ଥାନା ବାବୁଙ୍କ ସହିତ ବାବଦରେ କଥା ହେଲେ, ଅର୍ଥାତ୍ ଇଏ ବାବଦରେ ତ ଥାନା ବାବୁ ନିଶ୍ଚୟ ପଚାରିଥିବେ ଯେ ହଠାତ୍ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇ ନେଲେ, କିନ୍ତୁ ଏହା ପଛରେ ଏକଥା କାହାକୁ ଜଣାଇଥିଲେ ଯେ ଏଭଳି କାଣ୍ଡ କରିବାକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ସେ ଭିଡିଓଟିକୁ ଯଦି ଆମେ ଯୋଉ ଭାଇରାଲ କରିଛନ୍ତି ଯେ ଅଭିଯୁକ୍ତ ଶିବପ୍ରସାଦ ସାହୁ, ସେଥିରେ ହିଁ ସେ କହିଛନ୍ତି ଯେ ଗତକାଲି ରାତିରେ ହିଁ ତାଙ୍କର ଯୋଉ ରହିଛି ବଡ ଭାଇଙ୍କ ସହିତ ତାଙ୍କର ପରିବାର ସଦସ୍ୟଙ୍କ ସହିତ ତାଙ୍କର ଝଗଡା ହେଇଥିଲା ଏବଂ ସେମାନେ ତାଙ୍କୁ ମାଡ଼ ମାରିଥିଲେ ବୋଲି, ତାପରେ ତାଙ୍କର ମାନସିକ ସ୍ଥିତି ଆଉ ଭଲ ନଥିଲା, ତାପରେ ସେ ହିଁ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଭିଆଇଥିଲେ ଏବଂ ତାପରେ ହିଁ ଯେତେବେଳେ ରାତିରେ ଏ କାଣ୍ଡ ଘଟାଇଥିଲେ, ସକାଳୁ ସେ ଘର ବାହାରୁ ତାଲା ପକାଇ ସେଠାରୁ ଆସିଥିଲେ। ଆସିକି ଯାହା ଆମେ ଆଲୋଚନା କରୁଥିଲୁ, ଯାହା ଆମ ପାଖରେ ସୂଚନା ଅଛି, ସେ ଗାଧେଇବା ପରେ ମଧ୍ୟ ସେ ସାର୍ଟ ପ୍ୟାଣ୍ଟକୁ ଶୁଖାଇକି ସେଠାରୁ ବାହାରିଥିଲେ ଏବଂ ସାଇକେଲ ଧରିକି ସିଧାସଳଖ ଆସିଥିଲେ ବାଲିଚନ୍ଦ୍ରପୁର ଥାନାକୁ ଏବଂ ବାଲିଚନ୍ଦ୍ରପୁର ଥାନାରେ ଆସିକି ଏ କାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସେ ହିଁ ଯାହା କହିଲେ ଯେ ଜମିବାଡି ବିବାଦକୁ ନେଇକି ଯୋଉ ତାଙ୍କର ଯୋଉ ଝଗଡା ଲାଗି ରହିଥିଲା ବା ତାଙ୍କର ଯୋଉ ପାରିବାରିକ ଶତ୍ରୁତା ରହିଥିଲା, ସେୟାକୁ କେନ୍ଦ୍ର କରି ସେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ଯାହା ସୂଚନା ରହିଛି।
ଓକେ ଅବିନେଶ୍ୱର, ଏ ବାବଦରେ ଯେତେବେଳେ ପୂର୍ବରୁ ତ ଶତ୍ରୁତା ଥିଲା, ପୂର୍ବରୁ ତ ମଧ୍ୟ ଦୁଇ ପରିବାର ମଧ୍ୟରେ ସମ୍ପର୍କ ଭଲ ନଥିଲା, ଝଗଡ଼ା ମଧ୍ୟ ଅନେକ କରୁଥିଲେ, ସେତେବେଳେ ଏ ଶିବ ସାହୁ ଏ ବାବଦରେ କ'ଣ କି ସୂଚନା ଦେଉଛନ୍ତି ଯେ ସେଦିନ ରାତିରେ ସମସ୍ତ ପରିବାର ମିଶି ତାଙ୍କ ବଡ଼ ଭାଇଙ୍କର ତାଙ୍କୁ ମାରିଲେ, କେଉଁ କାରଣରୁ, କେତେବେଳେ, ଅନ୍ୟ କେହି ଦେଖିଛନ୍ତି ଏ ଘଟଣା?
ରାଧେଶ୍ୟାମ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛି ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁ, ବା ଯେହେତୁ ଏଟା ମାହାଙ୍ଗା ଥାନା ଅଞ୍ଚଳର ଘଟଣା, ଯେହେତୁ ସେ ଏଠାରେ ଆସିକି ଆତ୍ମସମର୍ପଣ କରିଛି, ଏଠାରେ କୌଣସି ପୋଲିସ ଯୋଉ ରହିଛନ୍ତି ଥାନା ଅଧିକାରୀ ବା ପୋଲିସ ପ୍ରଶାସନ ପକ୍ଷରୁ ସେଭଳି ଆମ ପାଖରେ ଅଧିକ ସୂଚନା ନଥିଲେ ବି ପାଖାପାଖି ଯାହା ରହିଛି ସମୟ ଦିନ 12:30ରୁ 1 ସମୟ ମଧ୍ୟରେ ଯେ ମୁଖ୍ୟ ଅଭିଯୁକ୍ତ ଆସି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ ଏବଂ ସେ 5 ଜଣଙ୍କୁ ତାଙ୍କର ବଡ ଭାଇଙ୍କ ସହିତ ପରିବାରର ସଦସ୍ୟ 5 ଜଣଙ୍କୁ ସେ ହତ୍ୟା କରିଛନ୍ତି। ହତ୍ୟା କରିଥିବା ଆସିକି ସିଧାସଳଖ ସେ ସ୍ୱୀକାରୋକ୍ତି ତାଙ୍କ ଯୋଉ ଭିଡିଓରେ କରିଛନ୍ତି ଏବଂ ଥାନା ଅଧିକାରୀଙ୍କ ଆଗରେ।
ଓକେ ଅବିନେଶ୍ୱର, ଏବେ ବି ଶିବ ସାହୁ ଥାନାରେ ଅଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଶିବ ସାହୁ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ବାଲିଚନ୍ଦ୍ରପୁର ଥାନାରେ ପୋଲିସର କଡା ଯୋଉ କଷ୍ଟଡି ଭିତରେ ରହିଛନ୍ତି ଏବଂ ଯାହା ସେଠାରେ ତଦନ୍ତ ପୋଲିସ ସେଠାରେ ରହିଛି।
ଓକେ,
ମାହାଙ୍ଗା କୁସୁପୁର ଅଞ୍ଚଳରେ ଯିଏ ରହିଛନ୍ତି ଏସପି ପହଞ୍ଚିଛନ୍ତି, ଘଟଣାସ୍ଥଳରେ ଏସଡିପି ଅଛନ୍ତି, ମାହାଙ୍ଗା ପୋଲିସ ମଧ୍ୟ ସେଠାରେ ଅଛନ୍ତି। ସେଠାରୁ ଆଉ କିଛି ସମୟ ପରେ ବାଲିଚନ୍ଦ୍ରପୁର ଥାନାରେ ପୋଲିସ କର୍ମ ଅଧିକାରୀମାନେ ପହଞ୍ଚିବେ। ଏଠାରୁ ହିଁ ମୁଖ୍ୟ ଅଭିଯୁକ୍ତକୁ ନିଆଯିବାର ଯାହା ଆମ ପାଖରେ ସୂଚନା ରହିଛି।
ନିହାତି ଟିକେ ଅଟକେଇବେ ଆପଣଙ୍କୁ।
ରାଧେଶ୍ୟାମ।
ଅର୍ଜୁନ ସାହୁ ମାହାଙ୍ଗା ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଅର୍ଜୁନ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କବାଟ ଖୋଲାଗଲା, ଘରର ସ୍ଥିତିକୁ ପରଖିଲା ପୋଲିସ ଯେ ବାସ୍ତବରେ ପୁରା ଘଟଣା କ'ଣ ଥିଲା, କେଉଁଠି ହତ୍ୟା କରିଥିଲା, କେମିତି ହତ୍ୟା କରିଥିଲା?
ହଁ ରାଧେଶ୍ୟାମ, ଯାହା ଦେଖିବା ଯେତେବେଳେ ଶିବପ୍ରସାଦ ଗତକାଲି ବିଳମ୍ବିତ ପ୍ରାୟ 1-2ଟା ରାତିରେ ସେ ସମସ୍ତେ ଶୋଇଗଲା ପରେ ତାଙ୍କର ସନ୍ଧ୍ୟାବେଳେ ଯୋଉ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳକୁ ପାଥେୟ କରି ତ ନିଶ୍ଚିତ ଭାବରେ ଚରମ ସୀମାରେ ତା ରାଗକୁ ରଖିଥିଲା। ତ ନିଷ୍ପତ୍ତି ନେଇଥିଲା ଯେ ଆଜି ଯୋଉ 5 ପରିବାର ତାଙ୍କର ଅଛନ୍ତି, ତା ଭାଇ, ତା ଭାଉଜ ଏବଂ ଦୁଇ ପୁତୁରା ଏବଂ ଝିଆରୀକୁ ସେ ଶେଷ କରିବ ବୋଲି ନିଷ୍ପତ୍ତି ନେଇଥିଲା। ସେ ମଧ୍ୟ କାଲି ସେ ଘଟଣା ଘଟେଇଛି। ଏବଂ ଆଜି ଯାହା ଦେଖିବା ସକାଳୁ ଯେତେବେଳେ ପ୍ରାୟ 11ଟା ଖଣ୍ଡ ସମୟରେ ଯେତେବେଳେ ଦୋକାନ ତାଙ୍କର ବି ଗୋଟେ ଗ୍ରସରୀ ଦୋକାନ ଥିଲା, ଗ୍ରସରୀ ଦୋକାନ ଯେତେବେଳେ ନ ଖୋଲା ହେଇଥିଲା, ସେଠି ଅଞ୍ଚଳବାସୀ ବାଧ୍ୟ ହେଇକି ସନ୍ଦେହ କରିଥିଲେ କଣ ପାଇଁ ଖୋଲା ହେଇନଥିଲା। ତାକୁ ଯେହେତୁ ସ୍ଥାନୀୟ ସରପଞ୍ଚ ଆଉ ସମିତି ସଭ୍ୟ ଏବଂ ଲୋକାଲ କିଛି ଲୋକ ଯାଇକି ଦେଖିଲା ବେଳକୁ ତାଲା ପଡିଛି। ତାଲା ପଡିଛି ଯେତେବେଳେ ସେ ଝରକା ଦେଖିଲେ, ଭାଙ୍ଗିକି ଝରକା ଦେଖିଲେ ଯେତେବେଳେ ସେ ମରିକି ପଡିଛନ୍ତି, ସେ ଡେଡ୍ ବଡି ପଡିଛି। ତ ତାପରେ ଫୋନ କରିଥିଲେ ଥାନାକୁ, ଥାନା ମାହାଙ୍ଗା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ତ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଏବେ ତଦନ୍ତ ମଧ୍ୟ ଚଳାଇଛି, ଆଡିସନାଲ ଏସପି ଯିଏ ଅଛନ୍ତି ସିଏ ମଧ୍ୟ ଆସିଥିଲେ, ଯିଏ ଆମର ଅଛନ୍ତି ଏସପି ମଧ୍ୟ ସିଏ ମଧ୍ୟ ଆସିଥିଲେ, ଗ୍ରାମାଞ୍ଚଳ ଏସପି ମଧ୍ୟ ଆସିଥିଲେ। ଯେ ଘଟଣାସ୍ଥଳରେ ପହଞ୍ଚିକି ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ଏସପିଙ୍କର, ସେ ଯାହା କହୁଛନ୍ତି କି ଏକ କଟୁରୀ ସାହାଯ୍ୟରେ ତାଙ୍କୁ ହତ୍ୟା କରାହେଇଛି 5 ଜଣଙ୍କୁ, ଯାହା ଏସପିଙ୍କ ସୂଚନା ମିଳିଛି ରାଧେଶ୍ୟାମ।
ନିହାତି, କିନ୍ତୁ ଜଣେ ଲୋକ ଏଭଳି କାଣ୍ଡ ଭିଆଇ ପାରେ କି, ତା ଉପରେ ପୋଲିସ ତଦନ୍ତ କ'ଣ କହୁଛି ତା ଉପରେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ଅର୍ଜୁନ ସାହୁ ମାହାଙ୍ଗା ରିପୋର୍ଟର ଏବଂ ବାଲିଚନ୍ଦ୍ରପୁର ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥିଲେ।